ଭାଇମାନେ ଆମର ପୁରା ଗେଟଅପ୍ ହେଉଛନ୍ତି। ଜୟ ମାତା କି। ମନ୍ଦିର ଆମେ ପହଞ୍ଚି ଯାଇଛୁ 700 ଷ୍ଟେପ୍ ଚଢ଼ିକି। ଦେଖନ୍ତୁ, ଗୁମ୍ଫା ଭିତରକୁ ଏଣ୍ଟ୍ରି କରୁଛୁ। ସରସ୍ୱତୀ କୁଣ୍ଡ ଏଇଠି ଅଛି, ସରସ୍ୱତୀ କୁଣ୍ଡକୁ ଆସିଛୁ।
ଭାଇଙ୍କ ବ୍ଲଗ୍ସରେ ଆଜି ମୁଁ ହେଲ୍ପ କରୁଛି ଭାଇଙ୍କୁ ଭିଡ଼ିଓ ବନେଇବାରେ। ଆଉ ଭାଇ ଟିକେ ଥକି ଯାଇଛନ୍ତି ବ୍ଲଗ୍ସ କରି କରି। ଆଉ ମୋତେ ଦେଖି ଆପଣମାନେ ଡରିବେନି କି ଆଶ୍ଚର୍ଯ୍ୟ ହେବେନି। ଭାଇ ଏଇଠି ବସିଛନ୍ତି, ଦେଖନ୍ତୁ, ଥକା ମାରୁଛନ୍ତି, ଭାଉଜଙ୍କୁ ମିସ୍ କରୁଛନ୍ତି ମଧ୍ୟ। ବିନା ଭାଉଜଙ୍କରେ ଆଜି ପ୍ରଥମ ବ୍ଲଗ୍ସ ହେଉଛି ବୋଧେ ସାଙ୍ଗମାନଙ୍କ ସାଙ୍ଗରେ। ଇଏ ଆମ ସ୍ୱରୂପ ଭାଇ। ଆଉ ମୋତେ ଦେଖି ଆପଣମାନେ ଡରିବେନି। ଭାଇ ଦେଖନ୍ତୁ କେଉଁ ପ୍ରକାର ପୋଜ୍ ଗୋଟେ ଗୋଟେ ଦେଉଛନ୍ତି ପାଗ ଦେଖିକି।
ମନ୍ଦିରକୁ ଏବେ ଯାଉଛୁ। ମନ୍ଦିରକୁ ଯିବା ପାଇଁ ଦେଖନ୍ତୁ କେତେ ହାଇଟ୍ ପାହାଡ଼, ମାନେ ପାହାଡ଼ ଜଷ୍ଟ ପାହାଡ଼ ଉପରେ ନଦୀ, ତ ବହୁତ ହାଇଟ୍ ଅଛି। ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ତିନିଟା ନଦୀର ଏଠି ମାନେ ମିଳନ ସଙ୍ଗମ ସ୍ଥଳୀ। ଆଉ ବେଦ ବ୍ୟାସ ସେଥିପାଇଁ ହେଉଛି, ତା ନାଁ ଦିଆ ସେଇଥିପାଇଁ ବେଦବ୍ୟାସ। ବେଦବ୍ୟାସ। ଆମେ ଏବେ ସେ ନଦୀ ପଠାରେ ବୁଲିକି ଏବେ ଆସି ବେଦବ୍ୟାସଙ୍କ ପୂଜାସ୍ଥଳୀ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଗୁମ୍ଫା ଅଛି। ଏଠି ଟିକେ ପୂଜା କରିସାରି ଆଉ ଟିକେ ବୁଲାବୁଲି କରିଦେଇ ଆମେ ଯିବୁ ବୈଷ୍ଣବ ଦେବୀ ମନ୍ଦିର। ସେଇଟା ପାହାଡ଼ ଚଢ଼ିବାକୁ ପଡ଼ିବ, ବହୁତ ଏକ୍ସାଇଟେଡ଼ ଅଛୁ। ବେଦବ୍ୟାସ ପୁରା ଆମେ ବୁଲି ସାରିଲୁଣି। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣ ଏମାନେ ଦେଖିଥିବେ। ଏବେ ବେଦବ୍ୟାସ ବୁଲି ସାରିଲୁ, ଆମେ ଚାଲିଲୁ ମା ବୈଷ୍ଣୋଦେବୀ ମନ୍ଦିରକୁ। ଆମ ସହିତ ରୁହନ୍ତୁ, ବ୍ଲଗ୍ସକୁ ଏନ୍ଜୟ କରନ୍ତୁ। ବେଦବ୍ୟାସ ବୁଲିକି ଫେରିଲେ ରାସ୍ତା ଏତେ ଖରାପ ଯେ ଭାଇ କହିବାର ନାହିଁ, ରାସ୍ତା ବହୁତ ଖରାପ। ଏବେ ଆମେ ଦେଖନ୍ତୁ ପାନପୋଷ ବ୍ରିଜ୍ କ୍ରସ୍ କରୁଛୁ। ପାନପୋଷ ବ୍ରିଜ୍, ଏବେ ଚାଲିଲୁ ବୈଷ୍ଣୋଦେବୀ ମନ୍ଦିର। ଏଇପଟେ ହିଁ ଆସିଥିଲୁ ସେତେବେଳେ, ଆକ୍ଚୁଆଲି ଆପଣଙ୍କୁ ମୁଁ ଏ ଭିଡ଼ିଓଟା ଆଡ଼୍ କରିନଥିଲି ଫାଷ୍ଟ ବ୍ଲଗ୍ସରେ। ଏଇପଟେ ହିଁ ଆସିଥିଲୁ, ସେଇପଟେ ରିଟର୍ନ କରୁଛୁ ବୈଷ୍ଣୋଦେବୀ ମନ୍ଦିର। ଖାଇନାହାନ୍ତି ଭାଇଙ୍କ କିଛି ଭାଇଙ୍କ ଖାଇସାରିକି ଭାଇ କହୁଛନ୍ତି ଖାଇନାହାନ୍ତି, ମାନେ ଏପଟେ ସାଇଡ୍ କରିକି କଣ ଦୋସା କାଇଁ?
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a card, never change, play the game that we say. I need a break. I'm staying strong, need to move on to be what I want. I'll keep dreaming on. And I'm staying strong, need to move on to be what I want. I'll keep dreaming on.
ବେଦବ୍ୟାସ ବୁଲି ଆସି ଏଠି ପହଞ୍ଚିଛୁ। ଆମର ଏଟା କଣ ବୈଷ୍ଣୋଦେବୀ। ବାହାରିଲା ବେଳେ ଏତେ ଖରା ହେଲାଣି ଯେ ମାନେ ଟେମ୍ପୋରେ ଆସିକି ପହଞ୍ଚିଲୁ। ଜଷ୍ଟ ପହଞ୍ଚି ପୁରା ବେଶ ପୋଷାକ ଦେଖୁଛନ୍ତି ନା, ପୁରା ମାନେ ମାଆଙ୍କ ପାଖକୁ ଯାଉଛି ନା, ତେଣୁ ବନ୍ଧା ହେଇଛି ସିଷ୍ଟମରେ।
ଦେଖନ୍ତୁ, ପାହାଡ଼ ଉପରେ ଚଢ଼ି ଯିବାକୁ ପଡ଼ିବ। 700ଟା କେତେ ଇଏ ଅଛି, ଷ୍ଟେପ୍ ଅଛି। ଏଉଠୁ ଭାଇ ଇଏ ହେଲେଣି।
ରାଉରକେଲା କେମିତି ଦେଖାଯାଉଛି?
ଏଇଠୁ ପୁରା RSP। ଏଇଠୁ ଦେଖନ୍ତୁ, RSP steel plant ପୁରା ଦେଖାଯାଉଛି। ଆପଣ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, RSP steel plant ପୁରା ଦେଖାଯାଉଛି ଏଇଠୁ। ଆହୁରି ଜୁମ୍ କରୁଛି, ଫାଟି ଯାଉଛି। RSP steel plant ପୁରା ଦେଖାଯାଉଛି।
ଅଟୋଟା ଏତିକି ପାଇଁ ଆସେ ନା ଆଉ ଟିକେ।
ହଁ, ଟିକେ ଉପରୁ ରାସ୍ତା ଥାନ୍ତା ସିନା, ଏତିକି ପର୍ଯ୍ୟନ୍ତ ରାସ୍ତା ଥିଲା।
ଟେନସନ୍ ନାହିଁ, ଛାଇ ଛାଇ ଅଛି।
ଜୟ ମାତାଜୀ।
ଭାଇ ପୁରା ଭାବ ବିହ୍ୱଳ ହେଇକି ବ୍ଲଗ୍ସ କରିବାରେ ବ୍ୟସ୍ତ ଅଛନ୍ତି।
ପୁରା ଭାବ ବିହ୍ୱଳ ହେଇ ପୁରା ମାନେ ଏଇଠି ହିଁ ଶାନ୍ତି ଦୁନିଆର, ନା କଣ ଭାଇ?
ଭାବ ବିହ୍ୱଳ ହେଇ ମାଙ୍କ ନାଁ ବି ପୁରା ନେଲେ।
ଏଇଠି ହିଁ ଶାନ୍ତି, ଆଉ କୁଆଡ଼େ ନାହିଁ। ସାଇ ମସ୍ତ।
ଏ ସ୍ୱରୂପ, ତମେ ଏଠିକି ଯାଇଛ? ଭୀମାଶଙ୍କର ଯାଇଛ? ଭୀମାଶଙ୍କର, ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ଇଏ ପୁରା ଏମିତି।
ପାଖାପାଖି ଆମେ 300 ପାହାଚ ଖଣ୍ଡେ ଆସିଥିବୁ ନାଇଁ?
ନା,
ତଥାପି 100ଟା ତ ଆସିଥିବ ନା?
100 ଖଣ୍ଡେ ହେଇଛି।
300 ପାହାଚ ଆସିକି
ନା, 400 ଖଣ୍ଡେ ହେଇଥିବ।
ଥକି ଗଲୁଣି ପୁରା। 400 ମାନେ ଅଧା ବାଟ ତ ପଳେଇ ଆସିଛୁ।
20ଟା, ଏ ଗୋଟେ ପେଜ 20।
ତାହେଲେ ଆମେ ପାଞ୍ଚଟା ଫେଜ୍ ଆସିଥିବୁ ନା।
ତାହେଲେ ଆମେ 300 ପାଖାପାଖି ଆସିଛୁ,
ଭାଇ, ଦେଖୁଛ ନା, ଝିଅ ଗୁଡ଼ାକ ଆସୁଛନ୍ତି କେତେ ଦୂରିଆ।
300 ପାଖାପାଖି ଆସିଛୁ ପାହାଚ। ଆହୁରି ରହିଲାଣି 300 କି 400। ଭାଇମାନେ ପୁରା ଗେଟଅପ୍ ହଉଛନ୍ତି। ଜୟ ମାତା କି।
ଜୟ। ଦେଖିଲ, ଠିକ ଅଛି ତ?
ହଁ, ପାଖାପାଖି 300 କି 400 ପାହାଚ ପାଖାପାଖି ଆସିସାରିଲୁଣି। ଆହୁରି ଅଛି 300 କି 400 ପାଖ, 700 ପାହାଚ ଟୋଟାଲ ନା। ପଛପଟେ ଦେଖନ୍ତୁ, ପୁରା RSP ଦେଖାଯାଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପୁରା ମାନେ ଏଇଠୁ ପୁରା ଦେଖାଯାଉଛି, ପାହାଡ଼ ଉପରୁ ପୁରା ମାନେ ଦେଖାଯାଉଛି।
ଆଉ ଗୋଟେ
ତ ଦେଖନ୍ତୁ, ପୁରା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖାଯାଉଛି। ଦେଖନ୍ତୁ, ପାହାଡ଼ ଉପରୁ ଭିଉ ପୁରା ମସ୍ତ, ଖାଲି ପାହାଡ଼। ରାଉରକେଲା ପୁରା ଖାଲି ପାହାଡ଼ ଭର୍ତ୍ତି। ପଞ୍ଚଲିଙ୍ଗେଶ୍ୱରରେ ଆମର ମାନେ ବହୁତ ଉପରକୁ ଚଢ଼ିବାକୁ ପଡ଼େ, କିନ୍ତୁ ଏତେ ନୁହେଁ, ଏଟା ବେଶୀ ଅଛି। ଜେଟିସି ଏଠୁ ଦେଖାଯିବନି, ସେପଟୁ ରହିଗଲା।
ଦେଖାଟା ଦେଖା।
ଏଇଠୁ ପୁରା ଦେଖ, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପୁରା ଦେଖାଯାଉଛି, ଆଉ ଟାଉନଟା ବି ପୁରା ମାନେ ଦେଖାଯାଉଛି ଏଠୁ।
ହଁ ଭାଇ, ଥଣ୍ଡା ଦବ ପିଇବାକୁ ତମେ।
ସିଓର। ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି, ଆହୁରି ବୋଧେ ଅଛି ଚଢ଼ିବାକୁ ପଡ଼ିବ। ମାନେ ହାଲିଆ ହେଇଗଲେଣି, ହାଲତ ଖରାପ ହେଇଗଲାଣି, ଚାଲି ହଉନି। ଓହୋ, ବୈଷ୍ଣୋଦେବୀ ରାଉରକେଲା, welcome to Vaishno Devi ମନ୍ଦିର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ସ ବନେଇବା ପାଇଁ। ଆପଣଙ୍କ ଭଲ ପାଇବା ନିହାତି ଦରକାର।
ठीक है भैया, अगला हफ्ता मिलेंगे।
ଏଇଟା ମନ୍ଦିରଟି ପୁରା ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଥକିକି ଭାଇ ପୁରା ହାଲତ ଖରାପ, ଝାଳ ଭାଇଙ୍କର ଦେଖିପାରୁଛ ପୁରା, ମାନେ ଯଦି କେଉଁଠି ନିଆଁ ଲାଗିବ ମାନେ ପାଣି ଦେବା ପାଇଁ ଭାଇଙ୍କର କିଛି ମାନେ ଅସୁବିଧା ନାହିଁ, ପାଣି ସାଙ୍ଗେ ସାଙ୍ଗେ ନେବେ, ଶୁଖେଇ ଦେବେ ପୁରା।
ପୁରା ଓଦା। ପାଣି ଦେବା ପାଇଁ ଟେନସନ। ଗଞ୍ଜି ଚିପୁଡ଼ି ଦେବି ତ ପୁରା ଜାଗା ଓଦା ଆଉ।
ଆରେ ଇଜି କଥା ଖାଲି ପାଦରେ ଆସିଥିଲେ ଜାଣିଛ।
ନାଇଁ ନାଇଁ, ତା ଲାଗୁଛି ସେମିତି ଇଏ ହେଇଥାନ୍ତା, ଚାଲି ପାରିନଥାନ୍ତା, କାଟିଥାନ୍ତା ପାଦ। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ, 700 ଷ୍ଟେପ୍ ଚଢ଼ିକି ମନ୍ଦିର ଆମେ ପହଞ୍ଚି ଯାଇଛୁ, 700 ଷ୍ଟେପ୍ ଚଢ଼ିକି। ଦେଖନ୍ତୁ ଗୁମ୍ଫା ଭିତରକୁ ଏଣ୍ଟ୍ରି କରୁଛୁ। ଗୁମ୍ଫା ଭିତରେ ଦେଖନ୍ତୁ ଚାଲିଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଫ୍ରଣ୍ଟ କ୍ୟାମେରା ଠିକ୍ସେ ଆସୁନି ଭିଡ଼ିଓ।
ଜୟ ମାତା ଦି।
ଦେଖନ୍ତୁ ଦୁର୍ଗା ଭାଇଙ୍କର, ଦେଖନ୍ତୁ ଗୁମ୍ଫାରେ ଚାଲିଛି, ଗୁମ୍ଫା ଭିତରକୁ
अरे प्रेम से बोलो।
ଏଠି ସାରିକି ପଳେଇବା ଆଉ ପୂଜା ପତ୍ର ଆଉ
ନଇକି ଆସିବାକୁ ପଡୁଛି ପୁରା। ଦେଖନ୍ତୁ ଗୁମ୍ଫା ଭିତରୁ ପୁରା ନଇକି ଆସିବାକୁ ପଡ଼ିବ ନାଇଁ। ଏଇଟା ଗୁମ୍ଫାଟା, ଗୁମ୍ଫା ଭିତରେ ମନ୍ଦିର, ହନୁମାନଙ୍କ ମନ୍ଦିର। ତା ଭିତରେ କି ଗରମ।
ଭିଉ ଦେଖ।
ହନୁମାନଙ୍କ ମନ୍ଦିର ଏପଟେ ଅଛି, ହନୁମାନ ଅଛନ୍ତି, ଏପଟେ ମା ଦୁର୍ଗା। ଯାହା କିନ୍ତୁ ମନ୍ଦିର ଉପରେ ଏତିକି କରେଣ୍ଟ ଅଛି, ଫ୍ୟାନ୍ ଚାଲିଛି। ଦେଖନ୍ତୁ ମାଙ୍କ, ମୁଁ ଏଠି ଦୁର୍ଗା ମାତା ଅଛନ୍ତି ଭାଇ ବସିଛନ୍ତି। ଏଇଠୁ ଆପଣଙ୍କୁ ଦେଖୁଛି ପୁରା ଭ୍ୟୁ, ପୁରା ରାଉରକେଲାର ଏଇଠୁ ପୁରା ଭ୍ୟୁ, ଏଇଠୁ ପୁରା ମସ୍ତ ଭ୍ୟୁ ଆସୁଛି ନାଇଁ ଭାଇ? ହଁ, ସେପଟେ ଚାଲିକି ଯିବେ ଯଦି ଯିବେ।
ନା, ବ୍ରହ୍ମପୁର ଯିବି ତ, ବ୍ରହ୍ମପୁର ଆସିଥିଲି।
ବ୍ରହ୍ମପୁର ଟ୍ରେନ୍ କେତେବେଳେ ଥିବ ଦେଖିକି ଯିବେ ଆଉ।
ମୁଁ ଏବେ ଓହ୍ଲେଇଲି 10ଟା।
ଓହୋ।
ହ୍ୟାଲୋ।
ବ୍ରହ୍ମପୁର ବଜାର, ବ୍ରହ୍ମପୁରରୁ ରାଉରକେଲା।
ହୁଁ। ରୁବି ମ୍ୟାଡ଼ାମ୍ ବି ମୋ ସହିତ ଆସିଥାନ୍ତେ, ବାକି ଟ୍ରେନିଂ ସେଣ୍ଟରରେ ଏଲାଉ ନାହିଁ। କିନ୍ତୁ ଆମେ କୋଲକାତା ଯେତେବେଳେ ଥିଲା, କୋଲକାତା ଟ୍ରେନିଂ ଯେତେବେଳେ ଯାଉଥିଲି ଓବିସିରେ, ତ ସେତେବେଳେ ଫ୍ୟାମିଲିକୁ ମଧ୍ୟ ଏଲାଉ କରୁଥିଲେ। ପରମିସନ୍ ବି ସେଥିପାଇଁ ମାଗିଥିଲି ପରମିସନ୍ ଦେବା ପାଇଁ। ସେ ସାର୍ଙ୍କୁ ଫୋନ୍ କରି ପଚାରିଲି, ବଟ୍ ମନା କଲେ ଫ୍ୟାମିଲି ଏଲାଉ ନାହିଁ। ନହେଲେ ମୁଁ ତା ରୁବିକି ତ ନେଇକି ଆସିଥାନ୍ତି ନହେଲେ। ଫାର୍ଷ୍ଟ ଟାଇମ୍ ବ୍ଲଗ୍ସ ବନାଉଛି, ସେ ନାହାନ୍ତି ମୋ ସହିତ ମ୍ୟାରେଜ୍ ପରେ। ଏବେ ପଳେଇଯିବୁ ପାଖାପାଖି, ପୁରା ରାଇଟ୍ 12ଟା ହେଇଛି, ପୁରା ଏକ୍ଜାକ୍ଟ 12ଟା। ଘଣ୍ଟା ଦେଖି ତ ପୁରା ଏକ୍ଜାକ୍ଟ 12ଟା। ଆମେ ପଳେଇଯିବା ରୁମ୍କୁ, ରୁମ୍ରେ ହଷ୍ଟେଲରେ ଖାଇକି ଶୋଇକି ରେଷ୍ଟ ନେବୁ, ଆଉ ଆଫ୍ଟରନୁନ୍ରେ ଟିକେ ଆଇଜି ପାର୍କ ବୁଲିଦେବୁ, କାହିଁକିନା ଫ୍ରାଇଡ଼େ ଟ୍ରେନିଂ ସରୁଛି, ରାତିରେ ରିଟର୍ନ କରିଯିବୁ, ପୁଣି ମଣ୍ଡେ ବ୍ୟାକ୍ ଟୁ ୱାର୍କ। ସେପଟେ ମାଆଙ୍କର ଦର୍ଶନ କରି ପୁରା ଏବେ ଜୁସ୍ ନାହିଁ, ORS ପିଇଲୁ, ORS ପିଇକି ଏବେ ଫେରୁଛୁ, ରିଟର୍ନ କରୁଛୁ ତଳକୁ।
କ୍ୟାପ୍ ପିନ୍ଧିଲା ବେଳକୁ କେମିତି ଲୁକ୍ଟା ଆସୁଛି।
କ୍ୟାପ୍ ପିନ୍ଧୁନି ମ, ଭଲ ଲାଗିବ।
କ୍ୟାପ୍ ପିନ୍ଧିଲା ଭଲ ଲାଗୁନି। ଏପଟେ ଦିଆ କ୍ୟାପ୍।
ମାଙ୍କ ନାଁଟା ତ ପିନ୍ଧିବ ନା।
ଜୟ ମାତାଜୀ, ମାତାଜୀ। ମନ୍ଦିର ବୁଲି ପୁରା ତଳକୁ ଓହ୍ଲଉଛୁ। ପୁରା ଜଙ୍ଗଲ, ପୁରା ବଢ଼ିଆ। ରାଉରକେଲା ଆପଣମାନେ ବି ଆସନ୍ତୁ, ବହୁତ ବୁଲିବା ଜାଗା ଅଛି ଏଠି। ଏଠି ଆପଣ ରହିଲା ବେଦବ୍ୟାସ ରହିଲା, ତାପରେ ବୈଷ୍ଣୋଦେବୀ ରହିଲା, ଆଇଜି ପାର୍କ ରହିଲା, ଜୁ ଅଛି, ଆହୁରି ବି କ'ଣ କ'ଣ ଥାଇପାରେ। ଆମେ ତ ବାକି ଆଜି ଗୋଟେ ଯେତିକି ମୁଁ ଏତିକି ଜାଗା ଅଛି, ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ସପିଂ ମଲ୍ ଅଛି ଆପଣ କ୍ରସ୍ ରୋଡ଼ରେ, ଭଲ ସପିଂ ମଲ୍ଟେ ବି ଅଛି। ଆଉ ପୂର୍ବ ବ୍ଲଗ୍ସରେ ଦେଖିବେ। ଆଉ କେମିତି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ବୁଲି ଆସିକି ପୁରା ଟ୍ରେନିଂ ସେଣ୍ଟର ପୁଣି ପହଞ୍ଚିଗଲା ହାତରେ, ବ୍ୟାକ୍ ଟୁ ଷ୍ଟେସନ୍।
ତଥାପି 750 ଭଳିଆ ଚଢ଼ିଛି। 750 ଚଢ଼ିବ। ଆହୁରି ଅଧିକା।
ହଁ, ଫାଇନାଲି ଆମେ ରୁମ୍ ପହଞ୍ଚିଗଲେ ଆସିକି। ଓହୋ, ରୁମ୍ ପହଞ୍ଚିଗଲି। This is my room number 406। ଓହୋ, ରୁମ୍ରେ ଆସି ପହଞ୍ଚିକି ଶୋଇଲା ପରେ କି ଶାନ୍ତି! ଓହୋ, ଯେ ପାହାଡ଼ ଚଢ଼ିଲୁ ସେ କଷ୍ଟ, ବାପରେ। ବହୁତ ମଜା ହେଲା, ମସ୍ତି ହେଲା, ବହୁତ ବୁଲା ହେଲା। ଆଜି ଏ ବ୍ଲଗ୍ସଟିକୁ ଏଣ୍ଡ କରିବି, କାହିଁକିନା ବଡ଼ ବ୍ଲଗ୍ସ ହେଇଯିବ। ପୁଣି ଖାଇକି ନା ଏଠି ଆକ୍ଚୁଆଲି ନନଭେଜ୍ ଆମର ଏଠି ହେଉନି ହଷ୍ଟେଲରେ, ତ ଆମେ ବୁଲିବାକୁ ବି ଯାଇଥିଲୁ, କେତେ ଲେଟ୍ ହେବ କ'ଣ ହେବ, ତ ଏଠୁ ଆମେ ମନା କରିଦେଇଛୁ ଖାଇବା ପାଇଁ, ଖାଇବା ଆମ ପାଇଁ ବନେଇବା ପାଇଁ, ଖାଇବା ନଷ୍ଟ ହେବ। କିନ୍ତୁ ପହଞ୍ଚିଲୁ ଆମେ 12:30 ବେଳେ। ଯେହେତୁ ମନା କରିଦେଇଛୁ, ଏଠି ତ ମିଲ୍ ପଡ଼ିନଥିବ, ତେଣୁ ଆମେ ଟିକେ ସେଇ ଜଷ୍ଟ ଆମର ଟ୍ରେନିଂ ସେଣ୍ଟର ପଶିଲା ବେଳ ଗେଟ୍ ପାଖରେ ଗୋଟେ ହୋଟେଲ ଅଛି, ଆମେ 2ଟା ବେଳକୁ ଖାଇବାକୁ ଯିବୁ। ଭଲ ଲାଗିଲା ଓଭରଅଲ୍, ମାନେ ରାଉରକେଲାର ଏକ୍ସପିରିଏନ୍ସ ଭଲ। ଖାଇବା ଟିକେ ଏଠି ହୋଟେଲରେ ଟିକେ ଏତେ ଭଲ ମିଳୁନି, ବାଲେଶ୍ୱର ଭଳିଆ ଆମର କ୍ରିପ୍ସି ଏଠି ଟିକେ ଏତେ ଟେଷ୍ଟି କ୍ରିପ୍ସି ମିଳୁନି। ମସଲା ମସଲି ଟିକେ ମସଲା ପ୍ରିୟ ବାଲେଶ୍ୱର ଲୋକ, ସ୍ପେଶାଲି ମୁଁ ତ, ମୋତେ ଟିକେ ମସଲା ମସଲି ଖାଇବା ଟିକେ ଟେଷ୍ଟି ହେଇଥିବା ଦରକାର, ମୋତେ ଭଲ ଲାଗେ। ଆଉ ରୁବି ମ୍ୟାଡ଼ାମ୍ ତ ବହୁତ ଟେଷ୍ଟି ରାନ୍ଧନ୍ତି। ମୁଁ ଯେତେବେଳେ ଫୁଡ଼୍ କିଛି ବ୍ଲଗ୍ସ ପକେଇଛି ଦେଖିଥିବେ, କହିଥିବି, ବହୁତ ଭଲ ରୋଷେଇ କରନ୍ତି ସେ, ମାନେ ଟେଷ୍ଟି ବହୁତ, ତାଙ୍କ ହାତ ରନ୍ଧା ବହୁତ ଟେଷ୍ଟି ଲାଗେ ମୋତେ। ଆମେ ତାହେଲେ ମର୍ଣ୍ଣିଂରେ ଉଠିକି ବେଦବ୍ୟାସ ଗଲୁ, ସେଠି ତିନିଟା ନଈ ମିଶିଛି। ତାପରେ ଏଠି ମନ୍ଦିର, ମାଆଙ୍କ ମନ୍ଦିର, ଏଠି ବୁଲିକି ଆସିଲୁ। ଭଲ ଲାଗିଲା ଓଭରଅଲ୍ ଏକ୍ସପିରିଏନ୍ସ। ଆପଣମାନେ ବ୍ଲଗ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତ ମୋତେ ଭଲ ଲାଗିବ। ଆଉ ବହୁତ ସାରା ଭିଡ଼ିଓ ମାନେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ଆଉ ଆଫ୍ଟରନୁନ୍ରେ ଆମେ ଆଜି ଯିବୁ ଆଇଜି ପାର୍କ, ତାର ଗୋଟେ ବ୍ଲଗ୍ସ ବନେଇବି, ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ ବ୍ଲଗ୍ସ, ଏନ୍ଜୟ କରନ୍ତୁ। ରଖୁଛି, ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।